ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ବର୍ଷ ରଜରେ ଆମେ କ'ଣ ସବୁ ମଜାମସ୍ତି କଲୁ, କ'ଣ କେମିତି ସବୁ ସେଲିବ୍ରେଟ୍ କଲୁ, କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛୁ, ଚାଲନ୍ତୁ ଆପଣ ଏଇ ଭିଡ଼ିଓରେ ଦେଖିବେ। ସକାଳୁ ସକାଳୁ ସଜବାଜ ହେଇ ମୁଁ ଏବେ ବାହାରିଲି ପୋଡ଼ପିଠା ବନେଇବା ପାଇଁ। ଏଇ ପୋଡ଼ପିଠାଟି ମୁଁ ପ୍ରଥମ ଥରିକି ରଜରେ କରିଛି। କ'ଣ ସବୁ ସାମଗ୍ରୀ ଦରକାର ମୁଁ ସବୁ ସକାଳୁ ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ ଏବେ ବନେଇବା। କ୍ଷୀର, ନଡ଼ିଆ, କାଜୁ, ଗୁଜୁରାତି ଆଉ ଗୁଆ ଘିଅ ଆଉ ଖାସ କରି କଦଳୀ ପତ୍ର ନିହାତି ଦରକାର, ନାହିଁ ତ ତା ଟେଷ୍ଟ ମାନେ ଭଲ ଆସିବନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏଇ ହେଇଗଲା ଆମ ପୋଡ଼ପିଠା।
ବଢ଼ିଆ ଲୁସି କରିଛନ୍ତି ପ୍ରଥମ ଥର, କିନ୍ତୁ ବହୁତ ବଢ଼ିଆ ହିଁ ହେଇଛି, ବହୁତ ଭଲ ଟେଷ୍ଟ ଲାଗୁଛି। ମୋର ବିଲିଭ୍ ତ ହେଇନଥିଲା ସେ ଏମିତି କରିପାରିବେ ବୋଲିକା।
ଏବେ ଆମେ ବାହାରିଲୁ ରଜ ମହୋତ୍ସବ ବୁଲିବା ପାଇଁ। ଆଉ ମୁଁ ଏଇ ରଜ ମହୋତ୍ସବରେ ପାର୍ଟିସିପେଟ୍ କରିଥିଲି ବହୁତ ସାରା ଗେମ୍ରେ, ଆଉ ମ୍ୟୁଜିକ୍ ଚେୟାର ଖେଳିଲି। ବଟ୍ ଏଥିରେ ବହୁତ ମୋଟି ମୋଟି ଭାଉଜମାନେ ପାର୍ଟିସିପେଟ୍ କରିଥିବାରୁ ମୋତେ ସେମାନେ ଧକ୍କା ମାରି ବାହାର କରିଦେଲେ, ତ ମୁଁ ଏଥିରେ ଲୁଜର୍ ହେଇଗଲି। ନେକ୍ସଟ ଟାଇମ୍ ଯେବେ ଗେମ୍ ହେବ ମୁଁ ମୋର ବେଟର୍ ଦେବାକୁ ଟ୍ରାଏ କରିବି। ଆଉ ଏବେ ଆମେ ବାହାରିଲୁ ରଜ ପାନ ଖାଇବା ପାଇଁ। ଏଇଠି ଗୋଟେ ପାନ ଦୋକାନ ଅଛି, ସେ ବହୁତ ବଢ଼ିଆ ପାନ, ଟେଷ୍ଟି ଟେଷ୍ଟି ପାନ ବନାଉଛି। ପାନ ଖାଇସାରି ଏବେ ଆମେ ବାହାରିଲୁ ଲସି ପିଇବା ପାଇଁ। ଡମଣା ଛକରେ ଗୋଟେ ଦୋକାନରେ ଭଲ ଲସି ମିଳୁଛି, ଚାଲନ୍ତୁ ପିଇବା ଲସି। ଏଥିସହିତ ଏଇ ଦିନଟି ପୁରା ଭଲରେ କଟିଲା। ତା ପରଦିନ ରଜ ସଂକ୍ରାନ୍ତିରେ କ'ଣ କରୁଛୁ ତାପରେ ଦେଖେଇବୁ ଭିଡ଼ିଓ କଲା ପରେ। ସବୁ ବର୍ଷ, ଆର ବର୍ଷ ତ ଭଲ ହେଇଥିଲା, ଏ ବର୍ଷ ଭାବିଥିଲୁ ଭଲ ହେଇଥିବ, ଦେଖିଲା ବେଳକୁ କିଛି ବି ନାହିଁ ପ୍ରୋଗ୍ରାମ୍ ଏସ୍ପ୍ଲାନେଡ଼ରେ। ଆଉ ବୁଲି ବୁଲି ଡୁଗୁକୁ ବୋଉଙ୍କୁ ବୁଲେଇ ବୁଲେଇ ସନ୍ଧ୍ୟାରେ ଆସିକି ପହଞ୍ଚିଲୁ।